Jay Jagannath, welcome back my YouTube channel. ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓ କେଉଁ ବିଷୟ ନେଇକି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଯେତେବେଳେ ଆମେ ମକରାନାବ ନାଳକୁ ଯାଇଥିଲୁ, ତ ନାଳ ପାଣିରେ ଦେଖିଲା ବେଳୁ ଗୋଟେ ମାଙ୍କଡ଼ର ଗୋଟେ କୁନି ଛୁଆଟି ପାଣିରେ ପଡ଼ି ମରିଯାଇଛି। ତ ଆମେ ଭାବିଲୁ ପାଣିରୁ ଉଠେଇକି ତାକୁ ଗୋଟେ ଭଲ ଜାଗାରେ ଶେଷ ବିଦାୟ ଦେବୁ। ତେଣୁ ଏଇ ଛୋଟିଆ ଭିଡ଼ିଓଟି, ତ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେ ମାଙ୍କଡ଼ର ସଦ୍ଗତି ନିମନ୍ତେ ପ୍ରାର୍ଥନା କରନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ ଦେଖି ବହୁତ ଦୁଃଖ ଲାଗିଲା। କାଲି ସକାଳେ ଯେଉଁ ମାଙ୍କଡ଼ି ଛୁଆଟି ଏ ଗଛରୁ ସେ ଗଛ ରଖିକି ମନ ଜିତି ନେଉଥିଲା, ଆଜି ସେ ଆରପାରିରେ। ତ ସକାଳୁ ସକାଳୁ ଏହାକୁ ଦେଖି ମୋତେ ବହୁତ ଦୁଃଖ ଲାଗିଲା ଆଉ ମନରେ ମୋର ବହୁତ ଦୁଃଖିତ ଏଥିପାଇଁ।
କେହି କି ଅଛି ଆସିବେନି, ତମେ ଆସୁଥିବ। ଛୁଆଟା ଧୂପ ଟିକେ ବୁଲେଇବା ନନା। ଧୂପ ଆଣିବେନି କହିଲେ ନା।
ଦଶଟା
ତାକୁ ପକେଇଛନ୍ତି ଯୋଉ ତାକୁ ରାତିରେ ମାଙ୍କଡ଼ ଗୁଡ଼ା ଯୋଉ ଇଏ ତାକୁ ଛିଣ୍ଡେଇ ପକା।
ଓମ୍ ସୂର୍ଯ୍ୟ ଦେବତା ସାକ୍ଷୀ, ବସୁମତା ସାକ୍ଷୀ, ତିନି କଳା ସାକ୍ଷୀ, ତ୍ରିଦେବତା ସାକ୍ଷୀ, ତ୍ରିମନ୍ଦିର ସାକ୍ଷୀ, ଜୟ ସୀତାରାମ ସାକ୍ଷୀ, ଜୟ ବଜରଙ୍ଗବଲି ସାକ୍ଷୀ। ଆତ୍ମା ସନ୍ତୁଷ୍ଟ କରୁ ପରମାତ୍ମା ନମ ନାରାୟଣ ଭୁଜଗଶୟନ ପଦ୍ମନାଭಂ ସୁରେଶಂ ଜିତେନ୍ଦ୍ରାୟ ସୁଖାୟ ସର୍ବଦେବ ଆତ୍ମା ସନ୍ତୁଷ୍ଟ।
ଆଉ ଅଳ୍ପ ରଖ ତା ଉପରେ ପକେଇବା ପାଇଁ।
ତା ବେକକୁ ଅନେଇଛି ନା। ଆରେ ଘୋରେଇ ଦଉନି ସେଟା ପୁରା ମୁହଁରେ।
ମୁହଁଟା ଘୋରା ଭାଇ, ମୁହଁ ଉପରେ ମାଟି ପକେଇବ ନା କଣ? ଧୂପ ବୁଲେଇବନି, ପୋତା ଉପରେ ଦିଅ।
ଏଇନା କେତେ ପୋତା ଉପରେ ଦିଆ କୋଦାଳଟା।
କୁକୁର ଧରିନେଲା କାଳେ, କୁକୁର ମାରିଦେଲା। ମାଙ୍କଡ଼ ମରିବ ନହେଲେ କେମିତି?
ଗଛରେ।
ଗଛରେ କେମିତି ମରିବ? ସେ କୁକୁର ମାରିଥିବେ ଆଉ।